ନା, ରାମ ରାବଣଙ୍କର ଯୁଦ୍ଧ ହେଲା ବେଳକୁ ତାଙ୍କର ବୟସ କେତେ, ତାଙ୍କର ବୟସ କେତେ? ସେ କଣ କଲେ? ମୁଁ କହିଲି, କଣ ହେଲା? ନା, ଆମେ ସେଇଠି କଣ ଜଗିଥିଲୁ ନା ବସିଥିଲୁ ନା ଦିନ ଗଣୁଥିଲୁ। ମୁଁ କହିଲି, ବାପା ଟିକେ ଠିଆ ହୁଏ। ନା, ଠିଆ ତ ଭୂତମନା ପଡିଯିବି। କଣ ହେଇଛି ଜାଣିଛ? ସେ ବାପା କଣ କରିଛନ୍ତି? ଇଏ ମତେ ଝିଞ୍ଜର ପାଣିରେ ଗାଧୋଇ ଦିଅରେ, ମୁଁ ଅଣ୍ଡା ଦୋକାନକୁ ଯାଉଛି। ମତେ ଝିଞ୍ଜର ପାଣିରେ ଗାଧୋଇ ଦିଅରେ, ମୁଁ ଅଣ୍ଡା ଦୋକାନକୁ ଯାଉଛି।
କିଏ ଯେ ଦାମ ସୁଦାମ ଏବଂ ତାଙ୍କର ସଖାମାନେ କଣ କରନ୍ତି? ସଦା ସର୍ବଦା ବନସ୍ତରୁ କୋଳି ତୋଳି ଗୋଟିଏ ମାଟିର କୃଷ୍ଣ ତିଆରି କରି ତା ପାଖରେ ପୂଜା କରି ସଦା ସର୍ବଦା ହୃଦୟ ମଧ୍ୟରେ କୃଷ୍ଣ କୃଷ୍ଣ ବୋଲି ଚିନ୍ତା କରୁଛନ୍ତି। ବିଚାର କଲେ ଭଗବାନ ପୁରୁଷ, ଏ ପଥରେ ଟିକେ ପଳେଇବି, ଏ ଦାମ ସୁଦାମକୁ ଟିକେ କଥାଟା କହିଦେଇ। ଭାବିଲେ ପୁଣି ହେ ବ୍ରହ୍ମାର ତନଇ, ଭାବିଲେ ପୁଣି ହେ ବ୍ରହ୍ମାର ତନଇ, ବନ ମଧ୍ୟରେ ପଶି ଗଲେ ଯାଇ, ଗାଈ ଚରାଉଛନ୍ତି ତାର ସାଙ୍ଗତ, ମାଟିରେ ମୂର୍ତ୍ତି ତୟାର ଅଛି ଦେଖ।
କାହିଁକି ନା ଚରେଇଥିଲେ ଗାଈ ଗୌଡ଼ ସାଙ୍ଗରେ, ଏ ଭାବଟା କଟି ନାହିଁ କି ହୃଦୟରେ। ଜାମୁକୋଳି ପୁଣି ଆଉ ଯୋଗେନ୍ଦୁ କହିଛ, ଗଛରୁ ତୋଳି ଆଣିଲେ ଗୋପାଳ ପୁତ୍ର, ମାଟିର କୃଷ୍ଣ ତୟାର କରିଛନ୍ତି। ଯମୁନା କଦମ ମୂଳେ ଅଛନ୍ତି, ସକଳ ଗାଈ ଅଛନ୍ତି ତାଙ୍କ ନିକଟ।
ଚାଲିଯାଅ।
ଏ ଯୋଉ ମାଟିର ପିତୁଳା ପୁଣି ଗାଡ଼ିଆ କୃଷ୍ଣ ସଦାବେଳେ ଦେଉଛନ୍ତି, ସଦାବେଳେ ଦେଉଛନ୍ତି ଫଳ ତୋଳି, କୃଷ୍ଣ ପ୍ରେମରେ ଅଛନ୍ତି ହେ ଭାଇ।
ହେଲେ ଭାଇ, ମାଟିର ମୂର୍ତ୍ତି ସିନା ତୟାର କରିଛନ୍ତି।
ନା, ଗୋଟେ କଥାଟି ପଚାରିବ କଣ? ନା, ରାମ ରାବଣଙ୍କର ଯୁଦ୍ଧ ହେଲା ବେଳକୁ ତାଙ୍କର ବୟସ କେତେ, ତାଙ୍କର ବୟସ କେତେ? ସେ କଣ କଲେ? ମୁଁ କହିଲି, କଣ ହେଲା? ନା, ଆମେ ସେଇଠି କଣ ଜଗିଥିଲୁ ନା ବସିଥିଲୁ ନା ଦିନ ଗଣୁଥିଲୁ। ମୁଁ କହିଲି, ବାପା ଟିକେ ଠିଆ ହୁଏ। ନା, ଠିଆ ତ ଭୂତମନା ପଡିଯିବି। କଣ ହେଇଛି ଜାଣିଛ? ସେ ବାପା କଣ କରିଛନ୍ତି? ଇଏ ମତେ ଝିଞ୍ଜର ପାଣିରେ ଗାଧୋଇ ଦିଅରେ, ମୁଁ ଅଣ୍ଡା ଦୋକାନକୁ ଯାଉଛି। ମତେ ଝିଞ୍ଜର ପାଣିରେ ଗାଧୋଇ ଦିଅରେ, ମୁଁ ଅଣ୍ଡା ଦୋକାନକୁ ଯାଉଛି। ଆରେ ଦେଶୀ ମହୁଲି କି ମୋର ଆସିକା ଫୁଟି, ଦେଶୀ ମହୁଲି କି ମୋର ଆସିକା ଫୁଟି, ମହାରାଣୀ ଦିଅର ଏ ମୁଁ ଖାଉଛି ପିଉଛି ଖାଉଛି।
ମୁଁ ଅଣ୍ଡା ଦୋକାନକୁ ଯାଉଛି ଲୋ, ମୁଁ ଶାବଳ ଭଜାକୁ ଯାଉଛି।
ଦୟାରେ କାର୍ତ୍ତିକ ମାସ ଆସିଛି। କହିଲା, ବାବୁ, ତମେ ତ କହିଲ ମତେ ଟିକେ ଦିଅ, କଣ ଦେବି? ନା, ଚାଖଣା ଆମିଷ ହେଇନଥିବ। କଣ ଦେବା? ଏ ସୋରିଷ ତେଲକୁ ପୁଣି ଗରମ ମୁଢି, କଟା ପିଆଜ ସାଙ୍ଗରେ ମରିଚ ଗଡି।
ସୋରିଷ ତେଲ ସାଙ୍ଗରେ ଗରମ ମୁଢ଼ି, କଟା ପିଆଜ ସାଙ୍ଗରେ ମରିଚ ଗଡ଼ି।
ଏ ମୁଁ ଖାଉଛି ପିଉଛି ଖାଉଛି।
ମୁଁ ଅଣ୍ଡା ଦୋକାନକୁ ଯାଉଛି ଲୋ, ମୁଁ ଶାବଳ ଭଜାକୁ ଖାଉଛି। ମତେ ଝିଞ୍ଜର ପାଣିରେ ଗାଧେଇ ଦିଅ, ମୁଁ ଅଣ୍ଡା ଦୋକାନକୁ ଯାଉଛି।
ଭାଇ, କାହିଁକି ନା ମଦର ଦିଟା ଅକ୍ଷର ଅଛି, ମ ବୋଲେ ମରିବ, ଦ ବୋଲେ ଦରିଦ୍ର। ଯେତେ ଆଜ୍ଞା ତାଙ୍କୁ ଆଧାରିତ କରୁଛନ୍ତି, କିଏ ତ ପିଇ ପିଇକିରି ମରୁଛି, ନାଇଁ ତ କିଏ ପିଇ ପିଇକିରି ଦରିଦ୍ର ହଉଛି। ଆଉ ଗୋଟେ କଥା ଅଛି, ମଦରେ ମହାନ, ଦରେ ଦାୟିତ୍ୱବାନ। ଆଜ୍ଞା, ଆପଣଙ୍କର ଭୋଜି ଭାତ ହଉଥିବ, ସାଥୀ ସାଙ୍ଗମାନଙ୍କୁ କହିବ, ହେ ଆମର ଭୋଜି ହଉଛି, ଟିକେ ପରିବା କାଟିଦବ। ଘୁମେଇକି ଶୋଇପଡ଼ିବେ। ହରେ ଭାଇନା, କଣ କରିବି ରେ, ଯାଇ ଯାଇ ଅନିଦ୍ରା ହେଇଗଲି, ମୁଁ ଶୋଇପଡ଼ିଲି। କିନ୍ତୁ ଆଜ୍ଞା, ଚାରିଟା ବୁଡ଼ା କି ତିନିଟା ବୁଡ଼ା ଯଦି ଦେଇ ଦେଇଥିବ, ଫଳ କଟାରୁ ରନ୍ଧା ବଢ଼ାରୁ ହଣ୍ଡା ମଜା ପର୍ଯ୍ୟନ୍ତ ଥିବେ, ଦାୟିତ୍ୱରେ ଥିବେ। ମାଇକିନା କହିବ, ଆସୁର ବିଲ ବଡ଼ା ଆମର କାମ ଅଛି, ଥାଲ ରକତାର ଭୋଜି ଭାତ ହଉଛି, କାଲି ସକାଳୁ ସେ କଣ ଆଇବ କିଲୋ? କିନ୍ତୁ ଚାରିପୁଡ଼ା ପଡ଼ିଯାଇଛି, ହଣ୍ଡା ବାଜିଲା ପର୍ଯ୍ୟନ୍ତ ରହିବେ। କାହିଁକି ଭାଇ, ମରେ ହେଲା ମହାନ, ଦରେ ହେଲା ଦାୟିତ୍ୱବାନ। ଆମେ ଖୋଜିବା ହେଲେ ଭାଇ ଚାଲ, ସଂସାର ତ ଚାଲିଛି।
ଯେମିତି ମାଟିର ମୂର୍ତ୍ତି ତୟାର ହେଇଛି, ଦାମ ସୁଦାମ ଏବଂ ସମସ୍ତେ ସୁବଳ କୋଳି ତୋଳି ଭଗବାନ ପୁରୁଷ ନିକଟରେ ଦଉଛନ୍ତି।
ଠିକ।
କାହିଁକି ନା ଆଜ୍ଞା, କୃଷ୍ଣ କୃଷ୍ଣ ବୋଲି କୋଳି ସିନା ଆଣୁଛନ୍ତି, କଣ ମାଟିର ମୂର୍ତ୍ତି କୋଳି ଖାଇବନି? ଆଜ୍ଞା, ସେଦିନ ନାରଦ ବିଚାର କରିଲେ, ସେଦିନ ନାରଦ ବିଚାର କରିଲେ, ସେଇ ପଥ ଦେଇ ତ ନାରଦ ଗଲେ। ଡାକନ୍ତି ସୁଦାମ, ଆହେ ନାରାୟଣ, ଗଲଣି ସିନା ଦେଖ ଅନେକ ଦିନ। ଯେମିତି ନାରଦ ଶୁଣି ଦେଲା କର୍ଣ୍ଣ, ସୁଦାମ ନିକଟେ ମିଳିଲେ ଯାଇନ।
ନାରଦ ଭାବି ଦେଲେ ହୃଦ ମଧ୍ୟରେ ଗିଲିଲା ଲଗାଇ ତିଲ ଗୋପପୁରେ କୃଷ୍ଣ କୃଷ୍ଣ ବୋଲି ଖାଲି ତୁଣ୍ଡରେ କହୁଛନ୍ତି। କେଡ଼େ ବଡ଼ ବିପଦ ଦେଇଛ ହେ ଶ୍ରୀପତି। ସେଦିନ ଏ ଯୋଉ ଗୋପୀ ଗୋପାଳ ନାରଦ ଯାଇ ତାଙ୍କ ସ୍ଥାନରେ ହେଲେ ହାଜର।
ହେଲେ ଭାଇ, ନାରଦ ବେଳେ ତମେ ତ ଗଉଡ଼ିଆ ଲୋକ, ଏ ଗୋପବାସୀ ମାନେ ଗଉଡ଼ିଆ ଲୋକ।
କହିଲେ ହରେ। ତମେ ତ କଣ?
ଆମେ ବି ଗଉଡ଼। ହେଲେ ତମର ଆହୁରି ମୂର୍ଖ ପଣିଆଟା ଛାଡ଼ିନି। କାହିଁକି ନା ହଏ ମାଟିର ମୂର୍ତ୍ତି ଗୋଟେ ତୟାର କରୁଛ, କୋଳି ତୋଳି ତା ପାଖରେ ଉଜାଡୁଛ। କୋ ମଣିଷ ମାନଙ୍କୁ ଦେଲେ ସିନା ଗ୍ରହଣ କରିବେ କି ଖାଇବେ, ତମକୁ ଟିକେ ଲାଜ ସରମ ଲାଗୁନି? ଚମକି ପଡ଼ିଲେ ସେ ଗୋପାଳ ଜାତି, ଚମକି ପଡ଼ିଲେ ସେ ଗୋପାଳ ଜାତି, ଧରିଲେ ଠେଙ୍ଗାକୁ ହସରେ ଯାଇତି। କିଏ ତୁମେ, କେଉଁ ପ୍ରଦେଶରେ ଘର, ବଡ଼ ଉପଦେଶ ଦେଉଛ ଏଠାର? ସେଦିନ ନାରଦ ମୁରୁକି ହସିଲେ, ସୁଦାମକୁ ପଦେ ହୁଁ ବୁଝାଇ ଦେଲେ। ବୋଇଲେ ସୁବଳ ସେ ସୁଦାମ ଶୁଣ, ଅନେକ ଦିନ ହେଲା ଗଲେ ନାରାୟଣ, କିମିତିକା କଥା କଲେ ମଥୁରାର। ଜାଗ କରିଛନ୍ତି ଦେବକୀ କୁମର, ଦେବତା ମାନଙ୍କୁ ଦେଲେ ନିମନ୍ତ୍ରଣ, ଦେବତା ମାନଙ୍କୁ ଦେଲେ ନିମନ୍ତ୍ରଣ। ପାତାଳେ ବାଣ୍ଟିଲେ ବାସୁକି କି ଶୁଣ, ମତରେ ରାଜା ମାନଙ୍କୁ ଦେଇଛନ୍ତି। କି ପାପ କଲ ତୁମ୍ଭେ ଗଉଡ଼ ଜାତି?
ତୁଇରେ ସମସ୍ତଙ୍କୁ ସିନାରେ କୋଇଲା ଆମନ୍ତ୍ରଣ ପତ୍ର ଦେଇନାହାନ୍ତି ରେ କୃଷ୍ଣ ଭଗବାନ। ମଥୁରା କଟକରେ ଜାଗ କରନ୍ତି ତୁମ ନାରାୟଣ ପୁଣି ମୂର୍ତ୍ତି।
ସେଦିନ ସୁବଳ ବିଚାର କରିଲେ, ନାରଦକୁ ସିନା ପଦେ ବୁଝାଇଲେ। ବୋଇଲେ ନାରଦ, ଆମ୍ଭେ ଜଳୁଛୁ କର, ଜାଗ କରୁଛନ୍ତି ମୁରଲୀଧର, ନଦେଲେ ନିମନ୍ତ୍ରଣ ତ ବଳ ଅଛି, ଜାଗ ଦେଖିବାକୁ ଏ ଯିବୁ ଚଳିତି। ନାରଦ ବେଳେ ତମକୁ ନାଚ ଲାଗୁନି ୟା? ହଏ, ତମକୁ ତ ନିମନ୍ତ୍ରଣ କି କାର୍ଡ କି ଭୋଜି କି ଗୁଆ ପାଣି ଦେଇନି, ତମେ କେମିତି ଯିବ ବୋଲୁଛେ?